କି ଏଇଟା ପୁରା ଲାଇଭ୍ ଭିଡିଓ କରିବ।
ବହୁତ ଉଚ୍ଚା ପାହାଡ଼ ଏବଂ ତା ଉପରୁ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି ଦୃଶ୍ୟ ଗୁଡ଼ା ସବୁ। ପାହାଚ ଚଢ଼ିପାରିବ ତ? କେତେ ଉଚ୍ଚା ଦେଖ, ବହୁତ ବଢ଼ିଆ ଲାଗୁଛି ଭିୟୁସ୍। ପାହାଡ଼ ଉପରୁ ମସ୍ତ ଲାଗୁଛି। ଟିକେ କୁହୁଡ଼ା ହେଇଯାଇଛି, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଏବେ ଆମେ ବାବା କୁରୁଖେଶ୍ୱରଙ୍କ ମନ୍ଦିର ପାଖେ ପହଞ୍ଚି ଯାଇଛୁ। କ୍ଷୀରି ହେଇସାରିଲାଣି, ଖଟା ବି ହେଇସାରିଲାଣି, ଖାଲି ଡାଲମା ବାକି ଅଛି। ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଏବେ ଆମେ ଯାଉଛୁ କୁରୁଖେଶ୍ୱର ମନ୍ଦିର, ମାନେ ପାହାଡ଼ ଉପରେ। ତ ଚାଲନ୍ତୁ ଯିବା ଦେଖିବା। ଏବେ ପାହାଡ଼ ଉପରେ ଚଢ଼ିବୁ ପୁରା। ସାଙ୍ଗମାନେ, ଏବେ ଆମେ ପାଖାପାଖି ହେଇଗଲୁଣୁ, ଜାଣ ପହଞ୍ଚିଗଲୁଣୁ।
ଏପଟେ ଯିବା।
ଏବେ ଆମେ ପାହାଡ଼ ଦେଖାଯାଉଛି। ଯିବା ରାସ୍ତାରେ ଯିବା, ମାଟି ରାସ୍ତାରେ। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯାଉଛୁ। ଗାଡ଼ିକି ଏଇଠି ରଖିଦେବା, ଆମେ ଉପରକୁ ଯିବା। ହେଲମେଟ୍ ଏଇଠି ଥିବ। ଦେଖିପାରୁଥିବେ କେତେ ବଢ଼ିଆ ଭିଉ।
ଏଇଠି।
ଚଲ।
ଚାଲ, ତିନିଟା ପାହାଡ଼ ଦର୍ଶନ, ତିନିଟା ଦର୍ଶନ କଣ କହୁଛ?
ଚାଲ ଚାଲ, ଯୁଆଡ଼େ ଚାଲ। ଏବେ ଆମେ ପାହାଚ ଚଢ଼ି ଚଢ଼ି ଉପରକୁ ଯାଉଛୁ।
ମନ୍ଦିର ପାଖେ ପହଞ୍ଚି ଯାଇଛୁ। ସାଙ୍ଗମାନେ, ବର୍ତ୍ତମାନ ବାବା କୁରୁଖେଶ୍ୱର ଟେମ୍ପୁଲରେ ମନ୍ଦିର ପାଖେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମନ୍ଦିରଟି ବାବା କୁରୁଖେଶ୍ୱରଙ୍କର। ଦର୍ଶନ କରିବାକୁ ବହୁତ ପାହାଡ଼ ଚଢ଼ିକି ଆସିବାକୁ ପଡ଼ିଲା। ଆମେ ଭଲ ମାନେ ବାଇକ୍ରେ ପଳେଇ ଆସିଲୁ, ନହେଲେ ଏପଟରେ ଆସିଲେ ଆମକୁ ଚାଲି ଚାଲି ଆସିବାକୁ ପଡ଼ିବ। ଆଉ ଗୋଟେ ପଟ ରାସ୍ତା ଅଛି। ତ ସାଙ୍ଗମାନେ, ଏଠି ମୁଁ ମାନେ ସାଉଣ୍ଡ ଟିକେ ଲେସ୍ କରିଦେଇଛି, କାରଣ ମନ୍ଦିରରେ ଗୀତ ବାଜୁଛି ଏବଂ କପିରାଇଟ୍ କ୍ଲେମ୍ ଆସିବ। ତ ସେଥିପାଇଁ ମୁଁ ସାଉଣ୍ଡଟି କମେଇ ଦେଇଛି, ବନ୍ଦ କରିଦେଇଛି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇ ଚାଲିଛି। ରୋଷେଇ ଚାଲିଛି, କ୍ଷୀରି ସରିଯାଇଛି, ଖଟା ବି ହେଇସାରିଛି, ଡାଲମାଟି ବର୍ତ୍ତମାନ ଚାଲିଛି। ଦୁଇଟା ଚୁଲି ଲାଗିଛି। ଆଉ ଏଠି ବହୁତ ରୋଷେଇ ହୁଏ। ସଂକ୍ରାନ୍ତିକି ବହୁତ ରୋଷେଇ ହୁଏ। ଲୋକମାନେ ସବୁ ଆସନ୍ତି ଦୂର ଦୂର ଜାଗାରୁ ପାହାଡ଼ ଉପରକୁ ରୋଷେଇ କରିବା ପାଇଁ ଏବଂ ଭୋଜି ଫୋଜି କରିକି ଖାଇକି ଯାଆନ୍ତି। ଜାଗାଟି ପୁରା ବହୁତ ବଢ଼ିଆ ଜାଗା। ଏପଟେ ଆଉ ଜଣେ କରୁଛନ୍ତି, ତାଙ୍କର ମଧ୍ୟ ରୋଷେଇ ଚାଲିଛି। ତାଙ୍କର ଡାଲମା ଫାଲମା ସବୁ ହେଇଯାଇଛି। ତ ସାଙ୍ଗମାନେ, ଆପଣ କେବେ ଆସନ୍ତୁ ଏଠିକି ଭୋଜି କରିବା ପାଇଁ, ଭୋଜି କରନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ଏନ୍ଜୟ କରିବେ, ମଜା ମଧ୍ୟ ବହୁତ ଲାଗିବ, କାରଣ ପାହାଡ଼ର ଯେଉଁ ଦୃଶ୍ୟ ଆପଣମାନେ ଦେଖିବେ, ବହୁତ ହିଁ ମଜା ଲାଗିବ। ଭୁବନେଶ୍ୱରଠୁ ଆମର ସେଇ 12 କିଲୋମିଟର ଆସିବ ମନ୍ଦିରଟି ଦୂରତା। ତ ସାଙ୍ଗମାନେ, ଆମ ଘରଠୁ ମନ୍ଦିରର ଦୂରତା ହେଉଛି 4 କିଲୋମିଟର। ତ ମୁଁ କହିଲି ଚାଲ ଯିବା ବୁଲିବା ସଂକ୍ରାନ୍ତିରେ ଏବଂ ସାଙ୍ଗମାନଙ୍କୁ ଦେଖେଇବା, ଯେ କି ସେମାନେ ମଧ୍ୟ ଆସିବେ ଜାଗାକୁ ବୁଲିବା ପାଇଁ। କାରଣ ଜାଗାଟି ପୁରା ଦେଖିବାକୁ ପୁରା ମସ୍ତ। ପାହାଡ଼ ଉପରେ ଗୋଟେ ଅଲଗା ପ୍ରକାର ମାନେ ଆପଣ ଫିଲ୍ କରିବେ। ଆପଣ ନିଜେ ଆସନ୍ତୁ, ଦେଖିବେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ବାବା କୁରୁଖେଶ୍ୱରଙ୍କ ଦର୍ଶନ କରିବା। ତ ମନ୍ଦିର ଭିତରକୁ ବର୍ତ୍ତମାନ ଆମେ ଆସିଯାଇଛେ। ଆପଣମାନେ ଦେଖିପାରୁଥିବେ, ଭାଇନା ଉପରକୁ ଯାଇଥିଲେ ମନ୍ଦିରର ବାନା ଚେଞ୍ଜ କରିବାକୁ, ଯାଇକି ଚେଞ୍ଜ କରିକି ଫେରିଲଣି। ଏଇଟା ହେଉଛି ପୁରୁଣା ବାଟ। ତ ଦେଖୁଥିବେ କେତେ ହାଇଟ୍। କୁହୁଡ଼ାରେ କିଛି ଦେଖାଯାଉନି। ସବୁ ଘର ଫର ସବୁ ସିଆଡ଼େ ଅଛି। ଖେଳ ଚାଲିଛି ସେଠି, ଟୁର୍ଣ୍ଣାମେଣ୍ଟ ସେ ପଡ଼ିଆରେ। ଚାଲନ୍ତୁ କିଛି ତଳକୁ ଟିକେ ଯିବା। ସେ ପାହାଡ଼ଟା ଏଇଠୁ ମସ୍ତ ଲାଗୁଛି ନୁହଁ? ସେଇଟା ଦେଖିଲ, କୁହୁଡ଼ାରେ ଟିକେ ଝାପ୍ସା ଆସୁଛି ଆଉ।
ଆମର ସେତିକି ସାର, ଯିବା ବିଶ୍ରାନ୍ତ ବାଟଟା।
ଯିବା ତ।
ସତର ହେଇଗଲା। ବିଶ୍ୱନାଥ ବାହାରେ ବୁଲିକି ପଳେଇ ଆସିଲି। କାଲି କୋଟଗଡ଼ ପାର୍କ ଯୋଉ ଯିଏନି କି, ଏଇଟା ପୁରା ଲାଇଭ୍ ଭିଡିଓ କରିବ, ଇଏ କରିବ।
ପାର୍କ ତ।
ମୁଁ ଲୋକେସନ୍ ମାରିବି।
ବଢ଼ିଆ ଲାଗୁଛି ନ, ଜଙ୍ଗଲୀ କୋଳି।
ନାଁଟା କଣ ମନେ ନାହିଁ।
ଜଙ୍ଗଲୀ କୋଳି ତ। ପାହାଡ଼ରେ ବହୁତ ବଢ଼ିଆ ବଢ଼ିଆ ଗଛ ଅଛି, କୋଳି ବି ମସ୍ତ ଲାଗୁଛି। ଆଉ ଯିଏ ତଳ ଆଡ଼େ।
ନାଇଁ, ଏଠି ଗୋଇଂ ଟୁ ହାଉସ୍ ହାଉସ୍ଲେ ବିଶ୍ୱନାଥ ପାହାଡ଼ ଚାଲିବା ହେଲା।
ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତାହେଲେ ସାଲୁଟ କଟା ସଇଲେଣି, ସାଲୁଟ ସଇଲେଣି।
ଯିବା।
ଗାଡ଼ି।